ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା 20ଟି ଖବରକୁ ନେଇ ଟପ୍ 20। କେନ୍ଦୁଝର ଚମ୍ପୁଆରେ ଦୁଷ୍କର୍ମକାରୀକୁ ଫାଶୀ ଦଣ୍ଡାଦେଶ। ପୋକ୍ସୋ ଆଇନ ବଳରେ ନାବାଳିକା ଦୁଷ୍କର୍ମକାରୀଙ୍କୁ ଫାଶୀ ଦଣ୍ଡାଦେଶ ଦେଇଛନ୍ତି କେନ୍ଦୁଝର ଅତିରିକ୍ତ ଜିଲ୍ଲା ଜଜ୍। 3.5 ବର୍ଷର ଶିଶୁକନ୍ୟାକୁ ବଳାତ୍କାର ଓ ହତ୍ୟା ଅଭିଯୋଗରେ ଅଭିଯୁକ୍ତ ସୁନୀଲ ନାୟକକୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଏଡିଜେ ଲୋକନାଥ ସାହୁ। ଗତ 2017 ଜାନୁଆରୀ 13ରେ ଚମ୍ପୁଆ ଶଶାଙ୍ଗ ଗାଁରେ ବାପା ମା ହାଟକୁ ଯାଇଥିବା ବେଳେ ଅଭିଯୁକ୍ତ ନାବାଳିକାକୁ ବୁଲେଇବାକୁ ନେଇଥିଲା। 2 ଦିନ ପରେ ଶିଶୁଟିର ମୃତଦେହ ଗାଁ ସ୍କୁଲର ପରିତ୍ୟକ୍ତ ଘରୁ ମିଳିଥିଲା। ତେବେ ପୋଲିସ ଏହି ଘଟଣାର ଛାନଭିନ କରି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହି ମାମଲାରେ 28 ଜଣ ସାକ୍ଷୀଙ୍କ ବୟାନ ରେକର୍ଡ ହୋଇଛି। ଆଜି କେନ୍ଦୁଝର ଏଡିଜେ ଏହାର ଶୁଣାଣି କରି ଅଭିଯୁକ୍ତକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି।
ତ ବିନା କାରଣରେ ଆଜ୍ଞା ଫାଶୀ ଶୁଣେଇଦେଲେ, ଦୋଷ କରିନାହିଁ ଆଜ୍ଞା।
13/1/2017ର ଘଟଣା। ଡିସିଜ୍ଡ ଭିକ୍ଟିମ୍ ୟାର ସମ୍ପର୍କୀୟ, ମୁଦାଲାର ସମ୍ପର୍କୀୟ। ମୁଦାଲା ତାଙ୍କ ଘରକୁ ବରାବର ଯିବା ଆସିବା କରେ। ଘଟଣା ଦିନ ମୁଦେଇର ଭିକ୍ଟିମ୍ର ବାପା ମା ଘରେ ନଥିଲେ, ସେମାନେ ମାର୍କେଟକୁ ଯାଇଥିଲେ। ଘରେ ଭିକ୍ଟିମ୍ ତାଙ୍କ ଚାକରାଣୀ ସହିତ ଏକା ଥିଲା। ଇଏ ଆସିଲା ପରେ ଭିକ୍ଟିମ୍କୁ ନେଇକିନି ଗଲା ବୁଲେଇବା ପାଇଁ। ଦିନ 2ଟା ବେଳକୁ ଭିକ୍ଟିମ୍ର ଶବ ସ୍କୁଲର ଆବାଣ୍ଡନ କିଚେନରୁ ମିଳିଲା।
ନବରଙ୍ଗପୁର ଜିଲ୍ଲା କୋଷଗାମୁଡ଼ା ବ୍ଲକ ଗୁମଣ୍ଡଳୀ ଗାଁର ନାବାଳିକାକୁ ଗଣଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ଗୁରୁତର ସହ ନେଇଛି ଜିଲ୍ଲା ଓକିଲ ସଂଘ। ଏହି ମାମଲାରେ ଅଭିଯୁକ୍ତଙ୍କ ସପକ୍ଷରେ କୌଣସି ଓକିଲ ମାମଲା ଲଢ଼ିବେନି ବୋଲି ସ୍ପଷ୍ଟ କରିଛି ଜିଲ୍ଲା ଓକିଲ ସଂଘ। ଘଟଣାକୁ ଦୀର୍ଘ 6 ଦିନ ବିତି ଯାଇଥିଲେ ବି ତଦନ୍ତରେ ବିଳମ୍ବ ଯୋଗୁଁ ଏଯାଏ ପୋଲିସର ହାତ ଖାଲି, ଯାହାକୁ ଜିଲ୍ଲା ଓକିଲ ସଂଘ ପକ୍ଷରୁ ତୀବ୍ର ପ୍ରତିବାଦ କରାଯାଇଛି।
ବହୁତ ଦୁଃଖ ଓ ଉଦ୍ବେଗର ବିଷୟ ଯେ ଆଜକୁ ପ୍ରାୟ 5 ଦିନ ପୂର୍ବରୁ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ବାମିନୀ ପଞ୍ଚାୟତର ଗୁମଣ୍ଡଳୀ ଗାଁର ଗୋଟେ ନିରୀହ ନାବାଳିକା ଝିଅକୁ ଗଣଦୁଷ୍କର୍ମ କରିବା ପରେ ଦୁର୍ବୃତ୍ତମାନେ ହତ୍ୟା କରି ବିଲ ମଝିରେ ଫିଙ୍ଗି ଦେଇଥିଲେ। ପର୍ଯ୍ୟନ୍ତ ସେଇ ଅଭିଯୁକ୍ତମାନେ ଧରା ପଡ଼ିନାହାନ୍ତି କି କୋର୍ଟକୁ ଚାଲାଣ ହେଇନାହାନ୍ତି। ସେଥିପାଇଁ ନବରଙ୍ଗପୁର ଜିଲ୍ଲା ଆଇନଜୀବୀ ସଂଘ ତରଫରୁ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲୁ ଯେ ପୋଲିସ ପ୍ରଶାସନକୁ ଆମେ ଜଣେଇଲୁ ଯେ ଯଥାଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଉ।
ବଲାଙ୍ଗୀର ଆକ୍ସନ କମିଟି ପକ୍ଷରୁ ଦୁଇଦିନିଆ ସରକାରୀ କାର୍ଯ୍ୟାଳୟ ବନ୍ଦ ଆନ୍ଦୋଳନର ଆଜି ଦ୍ୱିତୀୟ ଦିନ। ଆନ୍ଦୋଳନର ଦ୍ୱିତୀୟ ଦିନରେ ମଧ୍ୟ ବଲାଙ୍ଗୀର ସହରରେ ଥିବା ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ବୀମା ଓ ଡାକଘର ବନ୍ଦ ରହିଥିବା ବେଳେ ଆନ୍ଦୋଳନକାରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। 3 ଦଫା ଦାବିରେ ଦୁଇଦିନିଆ ଆନ୍ଦୋଳନ କରୁଛି ବଲାଙ୍ଗୀର ଆକ୍ସନ କମିଟି। ଦାବି ପୂରଣ ନହେଲେ ଆନ୍ଦୋଳନକୁ ବ୍ୟାପକ କରିବାକୁ ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ରାଜ୍ୟ ସରକାରକେ ବାରମ୍ବାର ଆମେ କହୁଛୁ ଯେ ହାଇକୋର୍ଟ ବେଞ୍ଚ ଲାଗି, ଲୋୟର ସୁକତେଲ ଲାଗି, ବାଇପାସ୍ ରାସ୍ତା ଲାଗି, ବାଇପାସ୍ ଲାଗି 190 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି, ସେଥିଲାଗି ଆମେ କୃତଜ୍ଞତା ଜ୍ଞାପନ କରୁଛୁ। କିନ୍ତୁ ଆସନ୍ତା ଦିନମାନଙ୍କରେ ଯଦି high court bench, lower Suktel project ନେଇ ହେବା, ଆହୁରି ଭୟାବହ ହେବା ବୋଲି ଭାବୁଛୁ ଆମେ।
ଏଇଟା ଦେଖନ୍ତୁ, ଆମର ତ ହାଇକୋର୍ଟ ଦାବି ବହୁତ ପୁରୁଣା ଦାବି, 50ରୁ 60 ବର୍ଷ ହେଲାଣି, ଉର୍ଦ୍ଧ୍ୱ ହେଲାଣି। ତାପରେ ଆମ ପ୍ରକଳ୍ପ ଯେଉଁ ଅଛି ଲୋଅର ସୁକତେଲ ପ୍ରକଳ୍ପ ଆଉ ବାଇପାସ୍ ବି ପ୍ରକଳ୍ପ 10-20 ବର୍ଷ ହେଲାଣି, ସେଇଟା ଅଧା ପନ୍ତରିଆ ହିସାବରେ ପଡ଼ିଛି। ସେଥିପାଇଁ ଆମର ସବୁ ସଂଗଠନ ମିଶିକରି ବଲାଙ୍ଗୀର ଆକ୍ସନ୍ କମିଟି ନେତୃତ୍ୱରେ ଆମେ ଏଇଟା ପ୍ରତ୍ୟେକ ମାସର ତୃତୀୟ ବୁଧବାର ଓ ଗୁରୁବାର ସବୁ ସରକାରୀ ଅଫିସ, କାର୍ଯ୍ୟାଳୟ, ବ୍ୟାଙ୍କ, ବୀମା ସବୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛୁ। ଆଉ ଗତକାଲି ବନ୍ଦ ହେଇଥିଲା, ଆଜି ମଧ୍ୟ ବନ୍ଦ ହେବ। ଆଶା କରୁଛୁ, ବିଶ୍ୱାସ କରୁଛୁ, ନିଶ୍ଚିତ ଭାବରେ ଓଡ଼ିଶା ସରକାର ଓ କେନ୍ଦ୍ର ସରକାର ଏହି ଦାବି ପ୍ରତି କର୍ଣ୍ଣପାତ କରିବେ।
ପୂର୍ବ ନିଷ୍ପତ୍ତି ଅନୁସାରେ ଆମେ ପ୍ରତ୍ୟେକ ମାସର ତୃତୀୟ ବୁଧବାର ଆଉ ଗୁରୁବାର 2 ଦିନ ଧରିକରି ରାଜ୍ୟ ସରକାରଙ୍କର ସବୁ କାର୍ଯ୍ୟାଳୟ, କେନ୍ଦ୍ର ସରକାରଙ୍କର ସବୁ କାର୍ଯ୍ୟାଳୟ, ବ୍ୟାଙ୍କ, ବୀମା, ପୋଷ୍ଟ ଅଫିସ ସବୁ ବନ୍ଦ ରଖିଛୁ। ସେ କ୍ରମରେ ଡିସେମ୍ବର ମାସ ଆଜି ତୃତୀୟ ସପ୍ତାହର ତୃତୀୟ ଗୁରୁବାର, ଏ ପରିପ୍ରେକ୍ଷୀରେ ଆମେ ସରକାରଙ୍କୁ ଚେତାବନୀ ଦେଉଛୁ ଯେ ପ୍ରମୁଖ ତିନିଟା ଦାବି ଆମର ଅଛି। ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚର ପୁନଃସ୍ଥାପନ, ଲୋୟର ସୁକତେଲ ପ୍ରକଳ୍ପକେ ଶୀଘ୍ର ସମାପନ, ତାର ସାଙ୍ଗରେ ବିସ୍ଥାପିତ ମାନଙ୍କୁ ଉଚିତ କ୍ଷତିପୂରଣ ଏବଂ ବାଇପାସ୍ ରାସ୍ତା ଯଦିଓ 190 କୋଟି ଟଙ୍କା ବିଗତ 2 ଦିନ ତଳରେ ସ୍ୟାଙ୍କସନ୍ ହେଇଛେ, ତାର ସତ୍ତ୍ୱେ ରାଜ୍ୟ ସରକାରଙ୍କର ଦାୟିତ୍ୱ ଅଛି ତାକେ କେନ୍ତା କରି ଇମ୍ପ୍ଲିମେଣ୍ଟ କରିବେ।
ସୁନ୍ଦର ଦିଶୁଛି ଶ୍ରୀକ୍ଷେତ୍ର, ବଦଳୁଛି ପୁରୀର ମାନଚିତ୍ର। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟଠାରୁ ସିଂହଦ୍ୱାର ହେଉ ଅବା ଏମାର ମଠ, ଚକଡ଼ା ଭକ୍ତ ଶ୍ରଦ୍ଧାଳୁ ଯିଏ ଯେଉଁଠି ପାରୁଛି ବସିପାରୁଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ଉଚ୍ଛେଦ ପରେ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟ ଦେଖଣାହାରୀଙ୍କୁ ବିମୋହିତ କରୁଛି। ବଡ଼ଦାଣ୍ଡରୁ ଥାଇ ନୀଳଚକ୍ରରେ ପତିତ ପାବନ ବାନା ବନ୍ଧାଯିବାର ଦୃଶ୍ୟ ଦେଖି ମନ୍ତ୍ରମୁଗ୍ଧ ହେଉଛନ୍ତି ସଭିଏଁ। ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକୁ ଆହୁରି ମନୋରମ କରିବା ପାଇଁ, ପରିବେଶ ସୁରକ୍ଷାର ବାର୍ତ୍ତା ଦେବା ପାଇଁ ଗତକାଲି ରାତିଠାରୁ ଗଛ ଲଗାଯାଇଛି। ସମ୍ପୂର୍ଣ୍ଣ ସିଂହଦ୍ୱାର ଅଞ୍ଚଳକୁ ସବୁଜିମା କରିବା ପାଇଁ ଏବେ ବିଭିନ୍ନ ଚାରା ଓ ଗଛ ପୁରୀକୁ ଆସିବାରେ ଲାଗିଛି।
ଓଡ଼ିଶା, ଓଡ଼ିଶା ବାହାରୁ, ଭାରତ ବାହାରୁ ମଧ୍ୟ ପ୍ରତ୍ୟେକ ବର୍ଷ ଭକ୍ତମାନେ ବହୁତ ସଂଖ୍ୟାରେ ଭକ୍ତ ଆସନ୍ତି ଏଠି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଏବଂ ସେଇଥିପାଇଁ ଯେହେତୁ ବହୁତ ଲକ୍ଷ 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 ସଂଖ୍ୟାରେ ଭକ୍ତ ଆସିବେ ଏବଂ ସେମାନେ ପୁରୀରୁ ନୂଆ ଅନୁଭୂତି ନେବେ, ସେଇଥିପାଇଁ ଏ ବ୍ୟବସ୍ଥା କରାଯାଇଛି। ଆପଣ ଚାରିଆଡ଼େ ଦେଖୁଥିବେ, ଗଛ ନୂଆ ହିସାବରେ ଗଛ ଚାରିଆଡ଼େ ରଖାହେଉଛି।
ସାରା ବିଶ୍ୱରେ ଶ୍ରୀକ୍ଷେତ୍ର ପୁରୀକୁ ଏକ ନମ୍ବର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରୟାସ ନିଶ୍ଚିନ୍ତ ରୂପେ ଆଜ୍ଞା ପ୍ରଶଂସାଯୋଗ୍ୟ। ଗଛ ଲାଗିଲେ ଆଜ୍ଞା ପରିବେଶ ବଞ୍ଚିବ। ଭକ୍ତମାନଙ୍କର ଦର୍ଶନାର୍ଥୀମାନଙ୍କର ସୁବିଧା ପାଇଁ ଏ ସେଡ୍ର ଆବଶ୍ୟକତା ରହିଛି। ଇଏ ଅସ୍ଥାୟୀ ରୂପେ ସେଡ୍ ଆଜ୍ଞା ପ୍ରତ୍ୟେକ ବର୍ଷ ରଥଯାତ୍ରା ସମୟରେ ଇଏ କଢ଼ାଯିବ ଏବଂ ଭକ୍ତମାନେ କିପରି ଶୃଙ୍ଖଳିତ ଭାବେ ଏବଂ ଭଲ ସୁବିଧାରେ ଦର୍ଶନ ମହାପ୍ରଭୁଙ୍କ କରିପାରିବେ, ସେଥିପାଇଁ ଏସବୁ ବ୍ୟବସ୍ଥା କରାଯାଉଛି।
ପୁରୀ ସହରର ଉନ୍ନତି ହେଉଛି ଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏ ଉନ୍ନତି ଅତି ସୁନ୍ଦର। ଯଦି ଏଇଟା ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ ସରିଗଲେ ଅତି ଆନନ୍ଦଦାୟକ କାର୍ଯ୍ୟ ହେବ, ଯେଉଁଟାକି ଭାରତ ବର୍ଷର କେଉଁ ଜାଗାରେ ନଥିବ। ପୁରୀରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେଉଁ କାମ କରୁଛନ୍ତି, କାମ ଭଲ କାମ କରୁଛନ୍ତି।
ये जो भी काम हो रहा है, बहुत बढ़िया हो रहा है। 2, 6, 3, 4 साल पहले आया था और उसने जितना जितना शॉर्ट में काम नहीं हुआ, इतना बहुत फास्ट काम हुआ है। स्वच्छता पे बहुत बढ़िया अच्छा ध्यान हुआ है। बार बार मैं कहता हूँ, स्वच्छता पे बहुत अच्छा करा है। पटनायक जी ने बहुत अच्छा काम किया है और आगे भी डेवलपमेंट इस ये नगरी का और ये धरोहर को आगे से आगे बढ़ाना चाहिए।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଆଜି ପଶ୍ଚିମ ଦ୍ୱାର ସମ୍ମୁଖରେ ଥିବା ବ୍ୟବସାୟିକ ପ୍ରତିଷ୍ଠାନକୁ ଭାଙ୍ଗି ଦିଆଯାଇଛି। ଏହାସହ ଗଡ଼ନ୍ତି ଛକରେ ଥିବା ବ୍ୟକ୍ତିଗତ ଘର ଓ ବ୍ୟବସାୟିକ ପ୍ରତିଷ୍ଠାନକୁ ମଧ୍ୟ ଉଚ୍ଛେଦ କରାଯାଉଛି। ଗତକାଲି କାଳୀଚରଣ ଲଜ୍ ଓ ରାୟ ବାହାଦୁର ଲଜ୍କୁ ଉଚ୍ଛେଦ କରାଯାଇ 40 ଡେସିମିଲ ଜମିକୁ ନିଜ ଦଖଲକୁ ନେଇଛି ପ୍ରଶାସନ। ସୁରକ୍ଷା ଜୋନ୍ ମଧ୍ୟରେ 5ଟି ମୌଜା ଥିବାବେଳେ ଚୁଡ଼ଙ୍ଗ ସାହି ମୌଜାରୁ ଏହା ପ୍ରଥମ ଉଚ୍ଛେଦ କରାଯାଇଛି। ପୂର୍ବରୁ ବାସେଳି ସାହି ଓ ମଣିକର୍ଣ୍ଣିକା ସାହି ମୌଜାରୁ ଉଚ୍ଛେଦ କରାଯାଇଥିଲା। ତେବେ ଆଗକୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଅଧିକୃତ କରାଯାଇଥିବା ଲଜ୍ ଓ ଘରୋଇ ପ୍ରତିଷ୍ଠାନଗୁଡ଼ିକର ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରହିବ ବୋଲି କହିଛି ପ୍ରଶାସନ।
ମିଟର ସୁରକ୍ଷା ଜୋନ୍ ଭିତରେ ଯେଉଁମାନେ ପ୍ରପର୍ଟି ତାଙ୍କର ସରକାରଙ୍କ ପ୍ରତ୍ୟକ୍ଷ କ୍ରୟରେ ଦେଇସାରିଛନ୍ତି, ସେମାନେ ତାଙ୍କର ଉଚିତ ମୂଲ୍ୟ ପାଇସାରିଲା ପରେ ସେମାନେ ଭେକେଟ୍ କରିସାରିଛନ୍ତି। ତେଣୁ ସେଇ ଭେକେଟ୍ ଯେଉଁ କରିସାରିଲା ପରେ ଆମେ ତାକୁ ଆଜି ରିମୁଭାଲ କରିକି ପ୍ରଶାସନ ତାଙ୍କ ନେଉଛି। ତେଣୁ ଯେଉଁ ପ୍ରକାର ପ୍ରିକସନ୍ ଆରେଞ୍ଜମେଣ୍ଟ ନେବା କଥା, ପୋଲିସର ଆରେଞ୍ଜମେଣ୍ଟ, ଆମର ସେଫ୍ଟି ଆରେଞ୍ଜମେଣ୍ଟ ନେଇ ସମସ୍ତ ଇଞ୍ଜିନିୟର ଯେଉଁମାନେ ରହିଛନ୍ତି ତାଙ୍କ ପ୍ରେଜେନ୍ସରେ ଏସବୁ ଜିନିଷ କରାହେଉଛି। ଯେହେତୁ ଭକ୍ତ ଚାରିଆଡ଼ୁ ଆସୁଛନ୍ତି, ଯେହେତୁ ଏଇଟା କର୍ଣ୍ଣର ପ୍ଲେସ୍, ସେଥିପାଇଁ ଆମେ ଯେଉଁ ଭଳିଆ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିବା କଥା ତାର ମଧ୍ୟ ପଦକ୍ଷେପ ନିଆଯାଇଅଛି।
ନୟାଗଡ଼ ସଦର ଥାନା ଗୋଡ଼ିସାହି ଅଞ୍ଚଳରୁ 73 ଗ୍ରାମ ବ୍ରାଉନସୁଗାର ଜବତ ସହ ଜଣେ ଗିରଫ। ତେବେ ଏମାନଙ୍କୁ ଗିରଫ କରିଛି କଟକ କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗ। ଗିରଫ ବ୍ୟକ୍ତି ଜଣକ ସଦର ଥାନା ଗୋଡ଼ିସାହି ଗାଁର ପ୍ରକାଶ ମହାପାତ୍ର। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 7,30,000 ଟଙ୍କା ହେବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବ୍ରାଉନସୁଗାର କାରବାର ହେଉଥିବା ଖବର ପାଇ କଟକ କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗ ନୟାଗଡ଼ ଅବକାରୀ ବିଭାଗ ସହାୟତାରେ ଗୋଡ଼ିସାହି ଗାଁର ପ୍ରକାଶ ମହାପାତ୍ରଙ୍କ ଘରେ ଚଢ଼ାଉ କରାଯାଇଥିଲା। ଘଟଣାର ଅଧିକ ତଥ୍ୟ ସଂଗ୍ରହ ପାଇଁ ବିଭାଗ ଅଭିଯୁକ୍ତ ପ୍ରକାଶ ମହାପାତ୍ରକୁ ପଚରାଉଚରା ଜାରି ରଖିଛି।
ଆମର ଅବକାରୀ କମିଶନର ଅଞ୍ଜନ କୁମାର ମାଣିକ ଆଇଏଏସ୍ ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ଓଡ଼ିଶାର ନୟାଗଡ଼ ଓଡ଼ିଶା ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ପ୍ରକାଶ ମହାପାତ୍ର ନାମକ ଜଣେ ବ୍ୟକ୍ତିଠାରୁ 73 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛୁ, ଯାହାର ଆନୁମାନିକ ମୂଲ୍ୟ 7,30,000 ଟଙ୍କାରୁ ଅଧିକ ହେବ। ଆଉ ଆମେ ବହୁତ ଦିନରୁ ଟ୍ରାକିଂ କରୁଥିଲୁ ନୟାଗଡ଼ ଗୋଟେ କେସ୍ କରିବା ପାଇଁ, ଯାହା ହଉ ଗୋଟେ ସକ୍ସେସ୍ ହେଇଛି, ଆଗକୁ ଜାରି ରହିବ।
ଭୁବନେଶ୍ୱରରେ ରାଜ୍ୟ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଦିନିକିଆ 5T ଓ ମୋ ସରକାର କର୍ମଶାଳା ଆରମ୍ଭ ହୋଇଛି। କର୍ମଶାଳାକୁ କୃଷିମନ୍ତ୍ରୀ ଅରୁଣ କୁମାର ସାହୁ ଉଦ୍ଘାଟନ କରିଛନ୍ତି। କୃଷି ବିଭାଗ ମୋ ସରକାରରେ ଆସିବା ପରେ ନୂତନ ଜ୍ଞାନକୌଶଳ ପ୍ରୟୋଗ କରି ଉତ୍ପାଦନ କ୍ଷମତା ବଢ଼ାଯାଇପାରିବ, ସେ ନେଇ ଆଜି ବିଭାଗୀୟ ଅଧିକାରୀଙ୍କୁ ଟ୍ରେନିଂ ଦିଆଯାଇଛି। ଏହି କର୍ମଶାଳାରେ କୃଷି ବିଭାଗର କର୍ମଚାରୀ ଓ ଉଚ୍ଚପଦସ୍ଥ ଅଫିସରମାନେ 5T ଓ ମୋ ସରକାରରେ ପ୍ରେରଣା, କ୍ଷମତା ନିର୍ମାଣ ଏବଂ ବିତରଣ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ। ଏଥିସହ ଆଗାମୀ 5 ବର୍ଷ ପାଇଁ ବିଭାଗ କିପରି କାର୍ଯ୍ୟକ୍ରମ ଜାରି ରଖିବ, ଏନେଇ ଏକ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ପ୍ରାକୃତିକ ବିପର୍ଯ୍ୟୟ ସତ୍ତ୍ୱେ ଚାଷୀ ଓ ଚାଷର ଅଭିବୃଦ୍ଧି ଓ ବିକାଶ ପାଇଁ ସରକାର କାର୍ଯ୍ୟ କରିଛନ୍ତି। ଏହି 20 ବର୍ଷ ମଧ୍ୟରେ 9 ଥର ବନ୍ୟା ଓ ମରୁଡ଼ି ଏବଂ 5 ଥର ବାତ୍ୟା, 5 ଥର ରୋଗପୋକ ଆକ୍ରମଣର ସମ୍ମୁଖୀନ ହୋଇଛନ୍ତି ଚାଷୀ। ହେଲେ ଚାଷୀ ଓ ଚାଷକୁ ସର୍ବଦା ଗୁରୁତ୍ୱ ଦେଇ ଚାଷୀଙ୍କ ବିକାଶ ପାଇଁ ରାଜ୍ୟ ସରକାର କାର୍ଯ୍ୟ କରି ଆସୁଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚିନାମାଳିପଶି ପଞ୍ଚାୟତର ବିଜେଡି ସମର୍ଥିତ ସମିତି ସଭ୍ୟ ବିଶ୍ୱନାଥ ନାୟକ ନିର୍ଦ୍ୱନ୍ଦ୍ୱରେ ବ୍ଲକ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଅନ୍ୟ କେହି ପ୍ରାର୍ଥୀପତ୍ର ଦାଖଲ କରିନଥିଲେ, ଯାହାଫଳରେ ନିର୍ବାଚନ ଅଧିକାରୀ ତଥା ପାଟଣା ବ୍ଲକ ବିଡିଓ ଈଶ୍ୱରଚନ୍ଦ୍ର ନାୟକ ବିଶ୍ୱନାଥଙ୍କୁ ନିର୍ଦ୍ୱନ୍ଦ୍ୱରେ ବ୍ଲକ ଅଧ୍ୟକ୍ଷ ଭାବେ ଘୋଷଣା କରିଥିଲେ। ଏ ନିର୍ବାଚନ ପରେ ପାଟଣା ବ୍ଲକ ଅଧ୍ୟକ୍ଷ ପଦବୀ ପୁଣି ବିଜେଡି ଖାତାକୁ ଯାଇଛି। ଗତ ସାଧାରଣ ନିର୍ବାଚନ ପରଠାରୁ ବ୍ଲକ ଅଧ୍ୟକ୍ଷ ପଦବୀ ଖାଲି ପଡ଼ିଥିବା ବେଳେ ବ୍ଲକ ଉପାଧ୍ୟକ୍ଷା ଅଧ୍ୟକ୍ଷା ଦାୟିତ୍ୱ ତୁଲାଇ ଆସୁଥିଲେ। ଯୋଡ଼ା ବଡ଼ବିଲ ଖଣି ଅଞ୍ଚଳ ପରିଦର୍ଶନ କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ। ଏହି ଅବସରରେ ମୁଖ୍ୟ ସଚିବ ପୌରପାଳିକା ଲାଇବ୍ରେରୀ, ଡିସେଣ୍ଟ୍ରାଲାଇଜ୍ କମ୍ପୋଜିଟ୍ ପ୍ଲାଣ୍ଟ ବୁଲି ଦେଖିବା ସହ ମାଇକ୍ରୋ କମ୍ପୋଜିଟ୍ ସେଣ୍ଟରକୁ ଯାଇ ଅନୁଧ୍ୟାନ କରିଥିଲେ। ଏହା ସହିତ ବଡ଼ବିଲ 70 ଲକ୍ଷ ଟଙ୍କା ବ୍ୟୟରେ ନବନିର୍ମିତ ଉଷୁ ଷ୍ଟାଡିୟମର ଶୁଭ ଉଦ୍ଘାଟନ କରିଥିଲେ ମୁଖ୍ୟ ଶାସନ ସଚିବ। ଏହି ଷ୍ଟାଡିୟମ ଖେଳ ଓ ଯୁବ ଖେଳାଳିଙ୍କୁ ପ୍ରୋତ୍ସାହିତ କରିବା ସହ ସେମାନଙ୍କର ସକାରାତ୍ମକ ବିକାଶ ଦିଗରେ ସହାୟକ ହେବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଏହି ଅବସରରେ ବଡ଼ବିଲ ସିଭିଲ ସୋସାଇଟି ତରଫରୁ ବାଇପାସ୍ ରିଂ ରୋଡ୍ ଓ ବଡ଼ବିଲ ବାଂଶପାଣି ରେଳପଥ ସଂଯୋଗୀକରଣ ଦାବି ସମ୍ବଳିତ ଏକ ସ୍ମାରକପତ୍ର ମୁଖ୍ୟ ଶାସନ ସଚିବଙ୍କୁ ପ୍ରଦାନ କରାଯାଇଥିଲା। ଏହାପରେ ସେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିବା ସହ ଅଚଳ ଇଡକଲ କଳିଙ୍ଗ ଆଇରନ୍ କାରଖାନାକୁ ମଧ୍ୟ ବୁଲି ଦେଖିଥିଲେ।
ଯେଉଁ ଡିଏମ୍ଏଫ୍ ଫଣ୍ଡରୁ ବିଭିନ୍ନ ପ୍ରୋଜେକ୍ଟ ଏ ଜିଲ୍ଲାରେ ନିଆଯାଇଛି, ବହୁତ ପପୁଲାର କାର୍ଯ୍ୟକ୍ରମ ନିଆଯାଇଛି। ମୁଁ ତ ଆଜି ସକାଳଠୁ ବୁଲିବା ଆରମ୍ଭ କରୁଛି। ଆଜି ଦିନସାରା ବୁଲିବି ଏବଂ ମିଟିଂ ମଧ୍ୟ କରିବି। ପାଣି ସପ୍ଲାଏ ସ୍କିମ୍, ରୋଡ ପ୍ରୋଜେକ୍ଟ, ତାପରେ କମ୍ୟୁନିଟି ଡେଭଲପମେଣ୍ଟ ପ୍ରୋସେସ୍, ଆମର ୱେଷ୍ଟ ପ୍ରଡକ୍ଟ ରିପ୍ରୋସେସିଂ, ତା ସାଙ୍ଗକୁ ଏଇଭଳିଆ ଯେଉଁ ସ୍ପୋର୍ଟସରେ କାର୍ଯ୍ୟକ୍ରମ ହେଉଛି, ଏଇଟା ଗୋଟେ ଅତି ଉପାଦେୟ କାର୍ଯ୍ୟକ୍ରମ। ୟୁଥ୍ ମାନଙ୍କୁ ସ୍ପୋର୍ଟସରେ ଆମେ ତାଙ୍କୁ ଯଦି ମିଶାଇ ପାରିବା, ତାଙ୍କର କ୍ୟାରେକ୍ଟର ବିଲ୍ଡିଂ ହେବ, ତାଙ୍କର ପଜିଟିଭିଟି ଡେଭଲପ୍ କରିବ ଓ ଆଜିର ଯେଉଁ ୟୁଥ୍ କାଲିର ସିଟିଜେନ୍ ସିଏ। ତେଣୁ ଏଇ ଯେଉଁ ଉଷୁ କାର୍ଯ୍ୟକ୍ରମ ଏଠି ହେଲା, ଏ ଯେଉଁ ଷ୍ଟାଡିୟମ ତିଆରି କଲେ ଆମର ଜିଲ୍ଲାପାଳ କେଉଁଝର ଏବଂ ତାଙ୍କର ଟିମ୍, ମୁଁ ଭାବୁଛି ବହୁତ ଭଲ କାର୍ଯ୍ୟକ୍ରମ କରିଛନ୍ତି।
ମୟୂରଭଞ୍ଜ କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ହାତୀ ଆକ୍ରମଣରେ ବୃଦ୍ଧଙ୍କର ମୃତ୍ୟୁ ଅଭିଯୋଗ। ମୃତକ ହେଲେ ସ୍ଥାନୀୟ ବାଟଗୋଡ଼ ଗାଁର 60 ବର୍ଷୀୟ ଦୈତାରୀ ନାୟକ। ଗତକାଲି ରାତି 8ଟା ସମୟରେ ଦୈତାରୀ ଘରୁ ବାହାରକୁ ଆସୁଥିବା ବେଳେ ଏକ 22 ଟିକିଆ ହାତୀପଲ ସହ ମୁହାଁମୁହିଁ ହୋଇଥିଲେ। ଭୟରେ ଦୈତାରୀ ଦୌଡ଼ିବା ବେଳେ ସେ ନିକଟରେ ଥିବା ଏକ ମୁକୁଳା କୂଅରେ ପଡ଼ିଯାଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟପଟେ ଘଟଣାକୁ କିଛି ସମୟ ପାଇଁ ଗାଁରେ ଉତ୍ତେଜନା ଦେଖାଦେଇଥିଲା। ମୃତକଙ୍କ ପରିବାରକୁ କ୍ଷତିପୂରଣ ସହ ତୁରନ୍ତ ହାତୀପଲଙ୍କୁ ଘଉଡ଼ିବାକୁ ଗାଁ ଲୋକେ ଦାବି କରିଛନ୍ତି। ବନ ବିଭାଗର ନିଷ୍କ୍ରିୟତା ଯୋଗୁଁ ଗତ 5 ମାସ ଭିତରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଘର ଭାଙ୍ଗିବା ସହ ବ୍ୟାପକ ଧାନ ଫସଲ ହାତୀପଲ ନଷ୍ଟ କରିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସେପଟେ ହାତୀପଲଙ୍କୁ ଘଉଡ଼ିବା ସମୟରେ ସେମାନେ 2 3ଟି ଦଳ ହୋଇଯାଉଥିବାରୁ ଘଉଡ଼ିବା ସମ୍ଭବ ହେଉନଥିବା ବନାଞ୍ଚଳ ଅଧିକାରୀ ସୂଚନା ଦେଇଛନ୍ତି। ମହଙ୍ଗା ପଡ଼ିଲା ବିନା ହେଲମେଟରେ ଗାଡ଼ି ଚଳାଇବା। 1000 ଟଙ୍କା ଗଣିବେ ଅଲିଉଡ ଅଭିନେତା ବାବୁସାନ। ଅଭିନେତା ବାବୁସାନଙ୍କୁ 1000 ଟଙ୍କା ଜୋରିମାନା ଆଦାୟ ପାଇଁ ଚାଲାଣ କାଟିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରେ ବିନା ହେଲମେଟରେ ବାବୁସାନ ଦୁଇଚକିଆ ଯାନ ଚଳାଉଥିବା ଏକ ଭିଡିଓ ଟ୍ୱିଟରରେ ଅପଲୋଡ ହେବା ପରେ କମିଶନରେଟ୍ ଟ୍ରାଫିକ୍ ପୋଲିସ ଚାଲାଣ ପଠାଇଛି। ତେବେ ତନ୍ମୟ ନାମକ ଜଣେ ବ୍ୟକ୍ତି ଏହି ଭିଡିଓ ସୁଟିଂ କରି ଟ୍ୱିଟରରେ ଅପଲୋଡ କରିଥିବା ଜଣାପଡ଼ିଛି। ଏଥିସହ ବାବୁସାନ କ'ଣ ନିୟମ ବାହାରେ ବୋଲି ପୋଲିସ କମିଶନରକୁ ପ୍ରଶ୍ନ କରିଥିଲେ ତନ୍ମୟ। ତେଣୁ ଏହାପରେ ପୋଲିସ ତୁରନ୍ତ ତାଙ୍କ ନାଁରେ ଚାଲାଣ କାଟିଥିବା ଜଣାପଡ଼ିଛି।
ଧାନର ଅଭାବୀ ବିକ୍ରି ପରେ ଏବେ ଆଖୁ ଅଭାବୀ ବିକ୍ରିକୁ ନେଇ ଚିନ୍ତାରେ ଚାଷୀ। ବରଗଡ଼ ଜିଲ୍ଲାରେ 1500 ମେଟ୍ରିକ୍ ଟନ୍ ଆଖୁ ଚାଷ ହୋଇଛି। ହେଲେ ଗତ 3 ବର୍ଷ ଧରି ବରଗଡ଼ ସହରର ତୋରା ଚିନି କାରଖାନା ବନ୍ଦ ହୋଇ ପଡ଼ି ରହିଛି। ଫଳରେ ଏବେ ଚାଷୀ କିପରି ଭାବେ ଆଖୁ ବିକ୍ରି କରିବେ ତାକୁ ନେଇ ଉଠିଛି ପ୍ରଶ୍ନ। ଏଭଳି ସ୍ଥିତିରେ ଏକ ସପ୍ତାହ ମଧ୍ୟରେ ଆଖୁ ବିକ୍ରି ନହେଲେ ଚାଷୀମାନେ କୋଟି କୋଟି ଟଙ୍କା କ୍ଷତି ସହିବେ ବୋଲି ଅଭିଯୋଗ କରିଛନ୍ତି। ଚାଷୀମାନେ ପ୍ରାଥମିକତା ଭିତରେ ଜିଲ୍ଲାର ଚାଷୀଙ୍କଠାରୁ ଆଖୁ କିଣାଯାଉ ବୋଲି ଦାବି କରିବା ସହ ଡିସେମ୍ବର 31 ସୁଦ୍ଧା ସରକାର କୌଣସି ପଦକ୍ଷେପ ନ ନେଲେ ଆଖୁ କିଆରୀରେ ବିଷ ଖାଇ ଚାଷୀ ଆତ୍ମହତ୍ୟା କରିବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ଏନେଇ ଆଜି ତୋରା ଚିନି କାରଖାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଆଖୁ ଚାଷୀମାନେ ଚେତାବନୀ ଦେଇଛନ୍ତି। ଏଥିସହିତ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ ସରକାରୀ ଅନୁଦାନ ପ୍ରଦାନ, କୃଷି ଓ ଶ୍ରମଭିତ୍ତିକ ଚିନି କାରଖାନାର ପୁନରୁଦ୍ଧାର, ଆଖୁ ଚାଷୀଙ୍କ ସମୂହ ଉନ୍ନତି ପାଇଁ ସୁଲଭ ମୂଲ୍ୟରେ ବିକ୍ରି କରିବା ପାଇଁ ବ୍ୟବସ୍ଥା ଏବଂ ଚାଷ କାମ ପୂର୍ବରୁ ବିହନ, ସାର ଆଦି ସୁବିଧା ପ୍ରଦାନ କରିବାକୁ ଦାବି କରିଛନ୍ତି ଚାଷୀ।
ଗୋଟେ ଚାଷର ଗୋଟେ ତାଙ୍କର ମାର୍କେଟକେ ହରେଇ ବସିଛନ୍, ଯେନ୍ ସେମାନେ ଅତି କ୍ଷୁବ୍ଧ ହେଇକରି ସେମାନେ ଗୋଟେ ତାଙ୍କର ପ୍ରେସ୍ ମିଟ୍ ଡକେଇଛନ୍। ଆଉ ବର୍ତ୍ତମାନ ସୁଦ୍ଧା ବି ଆମର ଅଞ୍ଚଳରେ କମ୍ ସେ କମ୍ 1000 ଏକର ଆଖୁ ଚାଷ ଅଛି, ଯେନ୍ ସେ 1000 ଏକରଟା କେନ୍ତାକିରି ମାନେ ଚାଷଟା ତାଙ୍କର ପ୍ରାପ୍ୟଟା ପାଇବେ ନା ବରଗଡ଼ ଚିନି ମିଲ୍କେ ଦେବେ ନା କେନ୍କେ ଦେବେ, ତାର ଏତ୍କି ଦିନ ତ ତାର କେନ୍ସି ମାନେ ଗୋଟେ ସଠିକ୍ ନିର୍ଦ୍ଧାରିତ ନାଇଁ କରିପାରବାର୍। ଯଦି ଆମେ କାରଖାନା ଚଲାବାର୍ ଲାଗି କିଛି ଗୁରୁତ୍ୱ ନାଇଁ ଦିଅନ୍ ହେଲେ ହୁଏତ ଚାଷୀମାନେ ତ କହୁଛନ୍ ଆମେ ଆତ୍ମହତ୍ୟା କରିମୁ ବୋଲୁଛନ୍, ତାଙ୍କର ଯେନ୍ ଆଖୁ ବାରିରେ ହିଁ ଆତ୍ମହତ୍ୟା କରବାର୍ ଲାଗି ସେମାନେ ଅଛନ୍। ତ ଆମେ ସବୁ କର୍ମଚାରୀମାନେ ରାଜରାସ୍ତାକୁ ଉତରିକି ଆମେ ତାଙ୍କର କେମିତି ଚଲବା କାରଖାନା ତାଙ୍କର କେମିତି ହେବାଟା ଆମେ ତାର ବ୍ୟବସ୍ଥା କରବାର୍ ଲାଗି କର୍ମୁ, ସରକାରଙ୍କୁ ଜଣାମୁ।
ଆତ୍ମହତ୍ୟା ଆଜ୍ଞା, ଯେ 15 ଦିନ ଭିତରେ ଯଦି ମୋର୍ କୁସେର ନାଇଁ ଉଠଲା, ମାନେ ଏମିତି ପରିସ୍ଥିତି ହେଲାନ ଯେ ମୋତେ ଆତ୍ମହତ୍ୟା କରବାର୍ ଲାଗି ସୁନିଶ୍ଚିତ। କାହିଁକି ମୁଇଁ ଜମି ଲିଜ୍ରେ କରିଛେ, ଜମି ଲିଜ୍ ଦେଇ ନାଇଁ ପାରବାର୍, ଲେବର ପଇସା ଦେଇ ନାଇଁ ପାରବାର୍, ସାର୍ର ପଇସା ଦେଇ ନାଇଁ ପାରବାର୍। ସେମାନେ ଘନ ଘନ ହାତେ ତ ଫୋନ୍ର ସୁବିଧା ହେଇଛେ, ଫୋନ୍ ସାଙ୍ଗେ ସାଙ୍ଗେ ମୋତେ ସକାଳେ ଏକା ବେଲବୁଡ଼ା ଏକା ମନିକେ ଫୋନ୍ କରୁଛନ୍, ସାର୍ ବାଲା ପଇସା ମାଗୁଛେ, ଜମି ବାଲା ପଇସା ମାଗୁଛେ। ହେଲେ ସେ ପଇସାଟା ମୁଇଁ କେନୁ ଆନମି? 7-8 ଲାଖ ଟଙ୍କା ପଡ଼ିଛେ ଏଇଟା। ହେଲେ ସେ ପଇସାଟା ମୁଇଁ କେନୁ ଆନମି ଆର୍ ସୁଝମି ଯଦି କୁସେର ଯଦି ନାଇଁ ଗଲା ବେଲେ?
ଅନୁଗୁଳ ଜିଲ୍ଲାରେ ବକେୟା ବିଦ୍ୟୁତ୍ ବିଲ୍ 109 କୋଟି ଟଙ୍କାରୁ ଅଧିକ, ଯାହାକୁ ନେଇ ଚିନ୍ତାରେ ଏବେ ସେସୁ। ଆସନ୍ତା ଜାନୁଆରୀ 15 ତାରିଖ ସୁଦ୍ଧା ବକେୟା ବିଦ୍ୟୁତ୍ ବିଲ୍ ନ ଦେଲେ ବିଦ୍ୟୁତ୍ ସଂଯୋଗ କାଟି ଦିଆଯିବ ବୋଲି ସେସୁ ସିଇଓ ଘୋଷଣା କରିବା ପରେ ଏବେ ସମସ୍ତଙ୍କ ମଧ୍ୟରେ ତତ୍ପରତା ପ୍ରକାଶ ପାଇଛି। ଜିଲ୍ଲାରେ ଅନୁଗୁଳ ଓ ତାଳଚେର ଦୁଇଟି ଡିଭିଜନରେ ଘରୋଇ, ବାଣିଜ୍ୟିକ, ଘରୋଇ ଅନୁଷ୍ଠାନ, କୃଷି ଓ ଘରୋଇ ଶିଳ୍ପ ସଂସ୍ଥା ଆଦିରେ ମୋଟ 1,22,900 ସଂଯୋଗ ରହିଛି। ସେମାନଙ୍କ ଉପରେ ମୋଟ 99,56,48,803 ଟଙ୍କା ବିଲ୍ ବାକି ପଡ଼ିଛି। ବର୍ଷ ବର୍ଷ ଧରି ଏତେ ପରିମାଣର ବିଲ୍ ବକେୟା ପଡ଼ିଥିଲେ ମଧ୍ୟ ତାହା ସଂଗ୍ରହ ହୋଇପାରୁନାହିଁ, କିନ୍ତୁ ସେମାନେ ବିଦ୍ୟୁତ୍ ଉପଭୋଗ କରୁଛନ୍ତି। ସେସୁ ସିଇଓଙ୍କ କଡ଼ା ତାଗିଦ ପରେ ଏବେ ବକେୟା ବିଲ୍ ଆଦାୟ ପାଇଁ ଅଣ୍ଟା ଭିଡ଼ିଛି ବିଭାଗ।
ଆମର ଡିଭିଜନରେ ପାଖାପାଖି 1,41,000 କଷ୍ଟମର ମୋର ଅଛନ୍ତି। ବିଭିନ୍ନ କ୍ୟାଟେଗୋରୀ ଅଛନ୍ତି, ଡୋମେଷ୍ଟିକ୍, ଘରୋଇ, ବାଣିଜ୍ୟିକ, କିଛି କୃଷିଭିତ୍ତିକ, କିଛି ଶିଳ୍ପ ଏବଂ କିଛି ସରକାରୀ ଅନୁଷ୍ଠାନ ମଧ୍ୟ ଏଗୁଡ଼ିକ ଅଛନ୍ତି। ପାଖାପାଖି ଲକ୍ଷେ 40-41 ହଜାର ଲୋକ ଅଛନ୍ତି। ଲକ୍ଷ୍ୟ କଲେ ଆମେ ଦେଖିଲୁ ଯେ ଏଥିରୁ ପାଖାପାଖି 35,000 ପାଖାପାଖି ଲୋକମାନଙ୍କର ଉପରେ 35 କୋଟି ଟଙ୍କା ଏରିୟର ଅଛି 8K।
Malkangiri ଜିଲ୍ଲା ଖଇରପୁଟ ବିଡିଓ ବିଶ୍ୱଜିତ ଦେବବର୍ମନଙ୍କ ନାଁରେ ଦୁର୍ବ୍ୟବହାର ଅଭିଯୋଗ। ବିଡିଓଙ୍କ ବଦଳି ଦାବିରେ ସ୍ଥାନୀୟ ଜନପ୍ରତିନିଧିଙ୍କ ନେତୃତ୍ୱରେ ହଜାର ହଜାର ଲୋକେ ଏକାଠି ହୋଇ କାର୍ଯ୍ୟାଳୟରେ ତାଲା ପକାଇବା ସହ ବିଡିଓଙ୍କୁ ବଦଳି ନ ହେବା ପର୍ଯ୍ୟନ୍ତ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଏହାସହ ଖଇରପୁଟ ବ୍ଲକ ଅଞ୍ଚଳରେ ଥିବା ଗରିବ ହିତାଧିକାରୀଙ୍କଠାରୁ ଆବାସ ଗୃହ ବାବଦରେ 500 ଟଙ୍କା, ଶୌଚାଳୟ ପାଇଁ 200 ଟଙ୍କା ପିସି ଜୋର ଜବରଦସ୍ତ ମାଗୁଥିବା ଅଭିଯୋଗ ହୋଇଛି।
ପିଲା ହିସାବରେ ଡିପ୍ଲୋମା ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିଥିଲି। ଆଉ ବ୍ଲକରେ ଥରେ ଆମର ଗ୍ରିଭେନ୍ସରେ ମିଶିଥିଲି କଲେକ୍ଟରଙ୍କ ସହିତ। କଲେକ୍ଟର କହିଲେ ନା ବଣ୍ଡା ପିଲା ହିସାବରେ ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିଛୁ, ବଡ଼ ଦୁର୍ଭାଗ୍ୟ କଥା, ତେଣୁ ମୁଁ ଆପଣଙ୍କୁ ଖଇରପୁଟ ବ୍ଲକରେ ଡାଟା ଏଣ୍ଟ୍ରି ହିସାବରେ ଆମ ଗାଁ ବିକାଶ ସ୍କିମ୍ରେ ରଖିବି ବୋଲି କହିଲେ। ଆଉ ସେଇଠି ଆପଏଣ୍ଟମେଣ୍ଟ କରିଥିଲେ ମୋତେ। ଆପଏଣ୍ଟମେଣ୍ଟ କରିବାରୁ ମୁଁ ଯେତେବେଳେ ଡ୍ୟୁଟିରେ ଚଢ଼ିଲି, 5-6 ମାସ ଡ୍ୟୁଟିରେ ଚଢ଼ିଲି, ସେଠୁ ମୁଁ ଦରମା ହିସାବ ଦରମା ବିଷୟରେ କହିବାରୁ ମିସ୍ ବ୍ୟବହାର କଲେ, ବହୁତ ମାନେ ଗାଳି ଫାଳି କଲେ। ଆଉ
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବିବିସିସି ବ୍ୟାଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶା କୃଷକ ସଭା ଜଳେଶ୍ୱର ବ୍ଲକ କମିଟି ପକ୍ଷରୁ ଚାଷୀଙ୍କ ଧାରଣା। ପୂର୍ବଭଳି କୃଷି ଋଣ ଆଦାନ ପ୍ରଦାନ, ଋଣ ଛାଡ଼, ଋଣ ମଞ୍ଜୁର ପ୍ରଦାନ, ଧାନ କିଣିବାରେ ସୁବିଧା ଭଳି 6 ଦଫା ଦାବିରେ ଚାଷୀମାନେ ଧାରଣା ଦେଇଛନ୍ତି।
ଯେଉଁ ଋଣ ବୁଝ, ସେ ଋଣ ସେବେ କେବେ ସୁଧନ୍ତି ନାହିଁ। କେବଳ କାଗଜପତ୍ରରେ ପେପର ଟ୍ରାଞ୍ଜାକ୍ସନ୍ ହୁଏ, ସୁଧ ଦିଅନ୍ତି। ସମବାୟ ସମିତିରୁ ଋଣ ଏଇ ଟାଇପ୍ର ଲକ୍ଷ ଲକ୍ଷ କୋଟି ଟଙ୍କା ଲାଗିଛି। ଆମ ଜଳେଶ୍ୱର ବ୍ଲକରୁ 32 କୋଟି ଟଙ୍କା ଚାଷୀମାନଙ୍କୁ ଋଣ ଦିଆଯାଇଛି ଏଇ ବ୍ୟବସ୍ଥା ଭିତରେ ଦେଇ। କିନ୍ତୁ ସରକାର ଅହେତୁକ ଭାବରେ ବ୍ୟାଙ୍କମାନଙ୍କୁ ଗୋଟେ ଚିଠି କରିଛନ୍ତି ଯେ ସମସ୍ତ ଟଙ୍କା ସୁଧିବା ପାଇଁ ପଡ଼ିବ। ଚାଷୀ 15 ବର୍ଷ ଧରି, 20 ବର୍ଷ ଧରି ଋଣ ସୁଝି ପାରି ନାହିଁ, କାହିଁକିନା ସେ ଲାଭଜନକ ଦର ପାଉନାହିଁ ବୋଲି କେବଳ।
ଯାଜପୁର ବଡ଼ଚଣା ବ୍ଲକ ପଶ୍ଚିମାଞ୍ଚଳରେ ଥିବା ଡାଲମିଆ ଭାରତ ଓସେଲ ସିମେଣ୍ଟ କାରଖାନାରେ ଶ୍ରମିକ ଉତ୍ତେଜନା। ଶତାଧିକ ଶ୍ରମିକ କାରଖାନା ମୁଖ୍ୟ ଫାଟକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣାରେ ବସିଛନ୍ତି। ଜନଶୁଣାଣି ବେଳେ କମ୍ପାନୀ କର୍ତ୍ତୃପକ୍ଷ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା ନେଇ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏହା ନ କରି କମ୍ପାନୀ କର୍ତ୍ତୃପକ୍ଷ ବାହାର ଠିକାଦାର ଓ ଶ୍ରମିକ ଲଗାଇ କାର୍ଯ୍ୟ କରୁଛନ୍ତି। ଏହାସହ ଶ୍ରମିକମାନେ ଠିକାରେ କାମ କରୁଥିଲେ ମଧ୍ୟ ସେମାନଙ୍କ ପାଉଣା ମଧ୍ୟ କମ୍ପାନୀ ଦେଉନଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ଡାଲମିଆ ଭାରତ ଓସେଲ ସିମେଣ୍ଟ କାରଖାନା ମୁଖ୍ୟ ଫାଟକ ଆଗରେ ଶତାଧିକ ଶ୍ରମିକ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବଣେଇ ଥାନା ବିଶାଳ ପ୍ଲାଣ୍ଟ ରାସ୍ତା ଜଙ୍ଗଲ ନିକଟରୁ ଯୁବକଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର। ମୃତ ଯୁବକ ହେଲେ ବଣାଇଗଡ଼ ସହରର ଅନିଲ ମୁଣ୍ଡା। ଆଜି ସକାଳେ ଅନିଲଙ୍କ ରକ୍ତାକ୍ତ ମୃତଦେହ ପଡ଼ିଥିବା ଗ୍ରାମବାସୀମାନେ ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବଣେଇ ଉପଖଣ୍ଡ ପୋଲିସ ଅଧିକାରୀ ଅବକାଶ ରାଉତରାୟ, ଥାନା ଅଧିକାରୀ ରବୀନ୍ଦ୍ର କୁମାର ପାତ୍ର, ସବ୍ ଇନ୍ସପେକ୍ଟର ଭୂପିନ୍ଦର ପ୍ରସାଦ ମାଝୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାସ୍ଥଳରୁ ପୋଲିସ ମଦ ବୋତଲ, ଗ୍ଲାସ, ସିଝା ଅଣ୍ଡା ପଡ଼ିଥିବା ସହ ଏକ ବାଇକ୍କୁ ଜବତ କରିଛି।
କେସ୍ ନମ୍ବର 300 ଅଣ୍ଡର ସେକ୍ସନ 302। ଏଇଥିରେ ଗୋଟେ ଅନନୋନ୍ ଡେଡ୍ ବଡିଟା ମିଳିଥିଲା। ସବସିକ୍ୱେଣ୍ଟଲି ସେଇଟା ଆଇଡେଣ୍ଟିଫାଏ ହେଲା ପ୍ରଶାନ୍ତ ବୋଲି ଗୋଟେ ପିଲା ବରଗଡ଼ ଏରିଆର ଏବଂ ତାର ଆକ୍ୟୁଜ୍ଡ ଯିଏ ଅଛି, ତାର ଗୋଟେ ହିଁ ଆକ୍ୟୁଜ୍ ଥିଲା, ତାର ଆକ୍ୟୁଜ୍ଡ ଅଛି ରାହୁଲ ବେହେରା। ତାକୁ ବର୍ତ୍ତମାନ ଆରେଷ୍ଟ କରାଯାଇଛି। ବରପାଲି ପୁଲିସର ଗୋଟେ ବହୁତ ଭଲ ପରଫର୍ମାନ୍ସ ରହିଲା। ତା ଭିତରେ 72 ଆୱାର୍ସ ଭିତରେ ଅନନୋନ୍ ଡେଡ୍ ବଡିକୁ ଚିହ୍ନଟ କରାଯାଇ ତାର ଆକ୍ୟୁଜ୍ଡକୁ ମଧ୍ୟ ଆରେଷ୍ଟ କରାଯାଇଛି। ଏତ ପରେ ଆକ୍ୟୁଜ୍ଡ ତାଙ୍କର ଗୋଟେ ଗାଡ଼ିଟେ ଥିଲା, ଯେଉଁ ଗାଡ଼ିଟା ଆମର ସବସିକ୍ୱେଣ୍ଟଲି ପାଇଛୁ ବି, ଗୋଟେ ସ୍କୁଟି ଥିଲା, ରେଜିଷ୍ଟ୍ରେସନ ନମ୍ବର OD 17J 0298। ସେଇ ସ୍କୁଟିଟାକୁ ନେଇକି ଆକ୍ୟୁଜ୍ଡ ସେ ଜାଗାରୁ ଫେରାର ହେଇଥିଲା। ଡିସିଜ୍ଡର ଫୋନ୍ଟା ଆକ୍ୟୁଜ୍ଡର ପାଖରେ ଥିଲା ଏବଂ ଡିସିଜ୍ଡର ପକେଟରେ ଗୋଟେ ପର୍ସ ଥିଲା। ସେ ଫୋନ୍ଟାକୁ ନେଇକି ଭାଙ୍ଗିକି ଗୋଟେ ଜାଗାରେ ପକେଇ ଦେଇଥିଲା ଏବଂ ପର୍ସଟାକୁ ମଧ୍ୟ ଫିଙ୍ଗି ଦେଇଥିଲା, ଯେଉଁଟା ସବସିକ୍ୱେଣ୍ଟଲି ଆମେ ଫାଇଣ୍ଡ ଆଉଟ୍ ବି କରିଛୁ ଏ କେସ୍ରେ।
ନାଗରିକତ୍ୱ ସଂଶୋଧନ ଆଇନକୁ ନେଇ ତାତି। ଆଜି ଦିଲ୍ଲୀ, ବିହାର, ବେଙ୍ଗାଲୁରୁ, ଉତ୍ତରପ୍ରଦେଶ ଓ ହାଇଦ୍ରାବାଦରେ ଦେଖିବାକୁ ମିଳିଥିଲା ନାଗରିକତ୍ୱ ଆଇନ ବିରୋଧରେ ବିକ୍ଷୋଭ। ଦିଲ୍ଲୀର ଲାଲକିଲ୍ଲାରେ ସିପିଆଇ ନେତାମାନେ ବିକ୍ଷୋଭ ପ୍ରଦର୍ଶନ କରିବାକୁ ଆସିଥିବା ବେଳେ ତାଙ୍କୁ ଉଠାଇ ନେଇଥିଲା ପୋଲିସ। ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ ହେଉଥିଲେ ମଧ୍ୟ ପୋଲିସ ବଳପୂର୍ବକ ଭାବେ ଏହା କରାଇ ଦେଉନାହିଁ ବୋଲି ଅଭିଯୋଗ ହୋଇଛି। ସରକାରଙ୍କ ଏ ନୂଆ ଆଇନ ସମ୍ବିଧାନ ବିରୋଧୀ, ତେଣୁ ଏହି ଆଇନକୁ ସରକାର ପ୍ରତ୍ୟାହାର କରନ୍ତୁ ବୋଲି ଦାବି ଜୋର ଧରିଛି। ପରିସ୍ଥିତିକୁ ନଜରରେ ରଖି ଲାଲକିଲ୍ଲା ଅଞ୍ଚଳରେ 144 ଧାରା ଜାରି କରାଯାଇଛି।
हम तो जा रहे थे सवेरे लाल किला, वहां जा नहीं पाए, तो जब पता चला कि यहाँ हैं तो हम यहाँ उतरे लोगों के साथ बात करने के लिए, तो यहाँ से कहीं हटा रहे हैं, तो ये आज हटाएंगे तो हम कल आ जाएंगे, कल हटाएंगे तो हम परसों आ जाएंगे, उसमें फर्क थोड़ी पड़ेगा। बल्कि कानूनी तो अधिकार देता हमें अपनी बात कहने का, तो हम तो अपनी बात कहने आए, देख रहे हैं क्या हो रहा है।
दिल्ली दुनिया का पहला शहर बनेगा जहां पूरे शहर के अंदर फ्री वाईफाई लागू किया जाएगा। मैं दिल्ली के लोगों को बहुत बहुत बधाई देता हूं कि आप लोगों ने एक ईमानदार अच्छी सरकार चुनी थी, जिसका फायदा आज दिल्ली के लोगों को मिल रहा है।
ପ୍ରଥମେ ଚିହ୍ନ, ପରେ ଅଧିକାର ଦିଅ। ରାଷ୍ଟ୍ରୀୟ ନାଗରିକ ପଞ୍ଜୀକରଣକୁ ମାନିବା ପୂର୍ବରୁ ପ୍ରଥମେ ସେ ଭାରତୀୟ କି ନୁହେଁ ଚିହ୍ନିବା ଦରକାର ବୋଲି କହିଛନ୍ତି ବିଜେପି ନେତା ଖାରବେଳ ସ୍ୱାଇଁ। ଏନ୍ଆରସି ଆକ୍ଟକୁ ନେଇ ରାଜ୍ୟ ସରକାର ରାଜନୀତି କରୁଛନ୍ତି। କେନ୍ଦ୍ରରେ ହଁ, ରାଜ୍ୟରେ ନା କହି ମୁଖ୍ୟମନ୍ତ୍ରୀଙ୍କ ଡବଲ ଷ୍ଟାଣ୍ଡାର୍ଡ ପ୍ରତିକ୍ରିୟା ଦେଉଥିବା ବେଳେ ଭବିଷ୍ୟତକୁ ନେଇ ଡରୁଛନ୍ତି। ଆଉ ସେଥିପାଇଁ ମୁଖ୍ୟମନ୍ତ୍ରୀ ଦ୍ୱିପାକ୍ଷିକ ସମର୍ଥନ ଦେଉଥିବା ପ୍ରତିକ୍ରିୟା ଦେଇଛନ୍ତି ବୋଲି ବିଜେପି ନେତା ଖାରବେଳ ସ୍ୱାଇଁ କହିଛନ୍ତି।
ଯେତେ ସମୃଦ୍ଧ ଦେଶ ଅଛନ୍ତି, ସବୁ ଦେଶରେ ଗୋଟେ ନ୍ୟାସନାଲ ଆଇଡେଣ୍ଟିଟି କାର୍ଡ଼, ଗୋଟେ ରାଷ୍ଟ୍ରୀୟ ପରିଚୟ ପତ୍ର ଅଛି। 1955 ମସିହାରେ ଗୋଟେ ନାଗରିକ ଆଇନ ସେତେବେଳେ କରାହେଇଥିଲା। ସେ ଅନୁସାରେ ଭାରତବର୍ଷର ନାଗରିକ କିଏ ହେବ ଗୋଟେ ସ୍ପଷ୍ଟ ଚିତ୍ର ରହିବା ଉଚିତ, ସ୍ପଷ୍ଟ ନିୟମ ରହିବା ଉଚିତ ଯେ ଏଇ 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 ଗୁଡ଼ିକ ଯେ ଯୋଗ୍ୟତା ଥିଲେ ଜଣେ ଭାରତର ନାଗରିକ ହେବ। ସେମିତି କିଛି ଯୋଗ୍ୟତା ନାହିଁ। ରାଷ୍ଟ୍ରୀୟ ଯେଉଁ ନାଗରିକ ପଞ୍ଜିକା ଯେଉଁଟା ତିଆରି ହେବା କଥା, ସେଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ ନିୟମ ରହିବା ଉଚିତ।
ଭୁବନେଶ୍ୱରରେ ଭାରତ ୱେଷ୍ଟଇଣ୍ଡିଜ୍ ଟିମ୍ ଆସନ୍ତା ରବିବାର କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଅନ୍ତିମ ତଥା ନିର୍ଣ୍ଣାୟକ ମ୍ୟାଚ୍। ଏନେଇ ଆଜି ଉଭୟ ଦଳର ଖେଳାଳିମାନେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଦୁଇଟି ବିଳାସପୂର୍ଣ୍ଣ ଅତ୍ୟାଧୁନିକ ଭୋଲଭୋ ବସ୍ରେ ଦୁଇ ଦଳକୁ ମେଫେୟାର ହୋଟେଲକୁ ନିଆଯାଇଥିଲା। ଉଭୟ ଟିମ୍କୁ ହାଇ ସିକ୍ୟୁରିଟି ବଳରେ ନିଆଯାଇଛି। ତେବେ ପହଞ୍ଚିବା ପରେ ହୋଟେଲ ପକ୍ଷରୁ ସେମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ସମୟ ସରିଛି, ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।